ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକ ସଦର ମହକୁମା ଦେଇ ପୂର୍ତ୍ତ ବିଭାଗର ତିନୋଟି ପ୍ରମୁଖ ରାସ୍ତା, ଗୋଟେ ମୁନିଗୁଡା-ଭବାନୀପାଟଣା, ମୁନିଗୁଡ଼ା-ବିଷମ କଟକ ଓ ଅନ୍ୟଟି ମୁନିଗୁଡା-ବାଲିଗୁଡା ରାସ୍ତା ଲମ୍ବିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପୂର୍ତ୍ତ ବିଭାଗ ଗଲା 2 ବର୍ଷ କାଳ କରୋନା ନାଁରେ ସଫେଇ ଦେଇ ରାସ୍ତା ମରାମତି କରିନଥିବା ବେଳେ ଚଳିତ ବର୍ଷ ଏ ବିଭାଗ ମୁନିଗୁଡାରୁ ଅନ୍ତର୍ଦ୍ଧାନ ହୋଇଗଲା ଭଳି ଲାଗୁଛି। ଗଲା ମାସ ଅନ୍ୟାନ୍ୟ ଗଣମାଧ୍ୟମରେ ମଧ୍ୟ ମୁନିଗୁଡା ରାଜରାସ୍ତା ଓ ଡ୍ରେନେଜ ସମସ୍ୟାକୁ ନେଇ ଲେଖାମାନ ପ୍ରକାଶ ପାଇଲା। ହେଲେ ପୂର୍ତ୍ତ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ନାହିଁ। ଗ୍ରୀଷ୍ମ ଋତୁରେ ରାସ୍ତା ମରାମତି, ଡ୍ରେନ୍ ସଫେଇ ପରିବର୍ତ୍ତେ ବିଭାଗୀୟ ଅଧିକାରୀ ଗାୟବ ରହିଲେ। ରାଜ୍ୟ ସରକାର ବିଭିନ୍ନ ସମୟରେ କଥା ପ୍ରସଙ୍ଗରେ କହିଥାନ୍ତି, ଉନ୍ନୟନ ପାଇଁ ଅର୍ଥର ଅଭାବ ନାହିଁ। ହେଲେ ପୂର୍ତ୍ତ ବିଭାଗର ଅଧିକାରୀ ମୁନିଗୁଡ଼ାରୁ ଲମ୍ବିଥିବା ଏହି ତିନୋଟି ରାଜରାସ୍ତାର ମରାମତି ଓ ଡ୍ରେନେଜ ସମସ୍ୟା ସୁଧାରିବା ପାଇଁ କାହିଁକି ପଦକ୍ଷେପ ନେଉନାହାନ୍ତି? ସୂଚନା ଥାଉ କି, ପ୍ରତିଦିନ ହଜାର ହଜାର ଭାରୀ ଯାନ ଏହି ରାସ୍ତା ଦେଇ ଉଭୟ ଦିଗକୁ ଯାଆସ କରିଥାନ୍ତି। ଏହି ଯାନମାନଙ୍କ ଯାଆସରୁ ସରକାରଙ୍କୁ ପର୍ଯ୍ୟାପ୍ତ ରାଜସ୍ୱ ମଧ୍ୟ ମିଳୁଥିବ। ତା ସତ୍ତ୍ୱେ ମଧ୍ୟ କ'ଣ ପାଇଁ ବିଭାଗ ଅଧିକାରୀଙ୍କର ନିଦ୍ରା ଛାଡୁନି? କିଛି କିଛି ବିଦ୍ୟାର୍ଥୀ ସାଇକେଲରେ ଗଲାବେଳେ ଖାଲଖମାରେ ମଧ୍ୟ ପଡୁଥିବା ଦେଖିବାକୁ ମିଳୁଛି। କେଉଁଠି ପାଣି ଜମିଛି ତ ଆଉ କେଉଁଠି ଅଳିଆ କାଦୁଅ ଭରି ହୋଇ ରହିଛି। ଏସବୁ ସତ୍ତ୍ୱେ ପୂର୍ତ୍ତ ବିଭାଗର ନିଦ୍ରା ଭାଙ୍ଗୁନି। ଫୋନ୍ କଲେ ରିଙ୍ଗ ହୋଇ ହୋଇ କଟୁଛି, ରିସିଭ୍ ବି କରୁନାହାନ୍ତି କେହି। ଗ୍ରୀଷ୍ମ ଋତୁ ସମୟରୁ ବିଭିନ୍ନ ଗଣମାଧ୍ୟମ ତରଫରୁ ବିଭିନ୍ନ ସମୟରେ ସତର୍କ କରାଯାଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ନିରୁଦ୍ଦିଷ୍ଟ ଥିବା ଭଳି ଲାଗୁଛି। ମୁନିଗୁଡ଼ାରେ ପୂର୍ତ୍ତ ବିଭାଗର ବିଶାଳ ଭବନଟିଏ ଥିଲେ କ'ଣ ହେବ, ଅଧିକାରୀ କେବେ ଆସନ୍ତି, କେବେ ଯାଆନ୍ତି, କେହି ଜାଣନ୍ତି ନାହିଁ। ଡ୍ରେନ୍ରେ ଭର୍ତ୍ତି ଆବର୍ଜନା ସହିତ ରାସ୍ତା ଖାଲଖମାରେ ଭର୍ତ୍ତି। ମୁନିଗୁଡ଼ା ବଜାର ଦୁଇପଟ ବେପାରୀମାନେ ସେମାନଙ୍କର ଆବର୍ଜନା ରାସ୍ତା ମଧ୍ୟସ୍ଥ ପାର୍କିଂ ସ୍ଥାନରେ ଜମା କରିବା ହେତୁ ପରିବେଶ ଆହୁରି ଦୁର୍ଗନ୍ଧ ଓ କଦର୍ଯ୍ୟ ହୋଇଯାଉଛି। ଏଣୁ ବର୍ଷା ଦିନ ସାରା ମୁନିଗୁଡ଼ାବାସୀଙ୍କୁ ଏହିଭଳି ପରିବେଶରେ ବଞ୍ଚିବାକୁ ପଡ଼ିବ ନା ବିଭାଗ କିଛି ମରାମତି ଓ ଡ୍ରେନେଜ ବ୍ୟବସ୍ଥା କାର୍ଯ୍ୟକାରୀ କରିବେ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଏଣୁ ଯଥାଶୀଘ୍ର ମୁନିଗୁଡ଼ାର ଏସବୁ ମରାମତିର ବ୍ୟବସ୍ଥା କରିବାକୁ ଅନେକ ଲୋକ ସରକାରଙ୍କୁ ଦାବି କରିଛନ୍ତି। ମୁନିଗୁଡ଼ାରୁ ଧନୁ କୁଶୁଣିଆଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।